ଜଣେ ଆଇନ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ଯୌତୁକ ନିର୍ଯାତନା ଏ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ତାଙ୍କୁ ସଙ୍ଗେ ସଙ୍ଗେ ଇସ୍ତଫା ଦିଆ କରାଇଲେ ଏବଂ ତାଙ୍କୁ ଆରେଷ୍ଟ ମଧ୍ୟ କରାଗଲା। ସେଇ ସମାନ ଇସ୍ୟୁ, ତାଠାରୁ ଆହୁରି ଭୟଙ୍କର ଇସ୍ୟୁ ମାହାଙ୍ଗାର ଡବଲ ମର୍ଡର କେସ୍ରେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଛି 13 ନମ୍ବର ମୁଦାଲା ହିସାବରେ, ଏବଂ ସେ କେସ୍ରେ ତାଙ୍କୁ ଆଜି ସରକାର ଘଣ୍ଟ ଘୋଡ଼ାଉଛନ୍ତି। ଏଣୁ ସରକାର ଡବଲ ରୁଲ୍ କରୁଛନ୍ତି। ଗୋଟିଏ ପଟେ ଜଣେ ଦୋଷୀ ହିସାବରେ ଆଧାର କରିକି ଜଣକୁ ଆରେଷ୍ଟ କରାଇଲେ, ଆଉ ଜଣକୁ କୌଣସି ପ୍ରକାର ତା ଉପରେ ଆକ୍ସନ୍ ନେଉନାହାନ୍ତି। ଏଣୁ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏଇଥିପାଇଁ ସେ ପରୀ କଥା କୁହନ୍ତୁ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କଥା କେସ୍ କଥା କୁହନ୍ତୁ, ଆପଣଙ୍କର ଏଇ ନିକଟରେ ଯେଉଁ କଟକରେ ଯେଉଁ 2 ଦିନ ପୂର୍ବରୁ ଘଟଣା ଘଟିଲା, ଗୋଟିଏ +2 ସାଇନ୍ସ ଛାତ୍ରୀଙ୍କୁ ଯେଭଳି ଭାବରେ ତାଙ୍କୁ ତଣ୍ଟି ଚିପି ମାରିବା ଏବଂ କିରୋସିନି ଢାଳି ନିଆଁ ଲଗାଇଦେବା, ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଇକି ମାରିବା, 2 ଦିନ 28 ଘଣ୍ଟା ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପୋଲିସ ସେ ଆସାମୀମାନଙ୍କର ଟେର ମଧ୍ୟ ପାଇଲା ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି ତାହା ସ୍ୱୀକାର କରିବା ପାଇଁ ସେ ରାଜି ନୁହନ୍ତି। କିନ୍ତୁ ଆଜି ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ 15ଟି ଶିଶୁ ଚୋରି ହେଉଛି, ପ୍ରତିଦିନ ଆପଣଙ୍କର ମୁଣ୍ଡବିହୀନ ଶବ ମାନେ ଡେଡ୍ ବଡି ମିଳୁଛି, ଆପଣଙ୍କର ଝରା ଫୁଲ ଭଳିଆ ଘଟଣା ଘଟୁଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାରର ରାଜ୍ୟ ସରକାର ଏହାକୁ ଆଇନକୁ ନିଜ ହାତକୁ ଆଣୁନାହାନ୍ତି କିମ୍ବା ନିରପେକ୍ଷ ତଦନ୍ତ କରୁନାହିଁ। କେବଳ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଇନ ପରିସ୍ଥିତି ପୁରା ଠିକ୍ ଅଛି।
ସେ ଯଦି ସେଇଆ ନ କରିବେ, ସେ ବିରୋଧୀ ଦଳ ଅଛନ୍ତି ବୋଲି ଏବଂ ସେ ଅଛନ୍ତି ବୋଲିକି ରାଜ୍ୟରେ ତାର ଲୋକ କହିବେ, ସେଥିପାଇଁ ଲୋକଙ୍କ ମତକୁ ବିଭ୍ରାନ୍ତି କରିବା ପାଇଁ ସେ କଥା କରୁଛନ୍ତି। କିନ୍ତୁ ଯେକୌଣସି ଘଟଣା ଯେତେବେଳେ ଘଟିଛି, ସରକାରଙ୍କ ତରଫରୁ ଏବଂ ପୋଲିସ ତରଫରୁ ସବୁବେଳେ ପଦକ୍ଷେପ ନିଆଯାଇଛି। ମାହାଙ୍ଗା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ସବୁ ଜାଗାରେ ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ଦାବି କରିବେ ମନ୍ତ୍ରୀର ସମ୍ପୃକ୍ତି ଥିଲେ, ଇନକ୍ୱାରି ହେଇଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲେ ସିନା, ସମ୍ପୃକ୍ତି ନଥାଇକି ଯିଏ ଯାହା ସତ ମିଛ କହିଦେବେ, ସେଥିରେ କ'ଣ ସମସ୍ତେ ରିଜାଇନ୍ ଦେଇଦେବେ? ସହଜେ।